ଦେଖନ୍ତୁ, ଶିଶୁ ଆଶ୍ରମ ତରଫରୁ ନିଯୁକ୍ତି ଆସିଛି। ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଯଦି ଆପଣ ଅଷ୍ଟମ କିମ୍ବା ମେଟ୍ରିକ୍ ପାସ୍ ହେଇଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣଙ୍କୁ ଏଥିରେ ମାସକୁ 17,500 ଟଙ୍କା ସାଲେରୀ ମିଳିବ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶିଶୁ ଆଶ୍ରମ ଏଟ୍ ପୋଷ୍ଟ, ଡିଷ୍ଟ୍ରିକ୍ଟ ଜଗତସିଂହପୁର ତରଫରୁ ନିଯୁକ୍ତି ଆସିଛି। କିନ୍ତୁ ଏଥିରେ ଓଡ଼ିଶାର 30ଟି ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଆପ୍ଲାଏ କରିପାରିବେ। ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ହେଉଛି 15/5/2021। ଦେଖନ୍ତୁ, ଏଠି ଅଫିସିଆଲ ୱେବସାଇଟ୍ ଲେଖା ହେଇଛି www.shishuashram.com। ଆପଣମାନେ ଏହି ୱେବସାଇଟ୍କୁ ଯାଇ ଅଧିକ ସୂଚନା ପାଇପାରିବେ। Name of the post, house mother father। ଏଥିରେ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆପଣ ଗ୍ରାଜୁଏସନ୍ ପାସ୍ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ଇୟର୍ ରଖାଯାଇଛି। ଏଥିରେ ଆପଣଙ୍କୁ ମାସକୁ 11,000 ଟଙ୍କା ସାଲେରୀ ମିଳିବ। ପାରାମେଡ଼ିକାଲ ଷ୍ଟାଫ୍ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ଅଛି। ଯଦି ଆପଣ କମ୍ପାଉଣ୍ଡର ଫାର୍ମାସିଷ୍ଟରେ କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ କିମ୍ବା ଆପଣମାନେ ଡିପ୍ଲୋମା ଆୟୁର୍ବେଦିକରେ କରିଥିଲେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଆପଣଙ୍କୁ ଏଥିରେ 9,000 ଟଙ୍କା ସାଲେରୀ ମିଳିବ। ହାଉସ୍ କିପର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଅଣ୍ଡର ମେଟ୍ରିକ୍, ଏଇଥ୍ କିମ୍ବା ମେଟ୍ରିକ୍ ପାସ୍ କରିଛନ୍ତି, ତାହେଲେ ଆପଣମାନେ ହାଉସ୍ କିପର ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଆପଣଙ୍କୁ ଏଥିରେ ମାସକୁ 6,000 ଟଙ୍କା ସାଲେରୀ ମିଳିବ। ମ୍ୟାନେଜର କୋଅର୍ଡ଼ିନେଟର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ master degree sociology, social work କିମ୍ବା ସାଇକୋଲୋଜିରେ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଆପଣଙ୍କୁ ଏଥିରେ ମାସକୁ ସାଲେରୀ ମିଳିବ 17,500 ଟଙ୍କା। ନର୍ସ ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ BSc nursing କରିଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଆପଣଙ୍କୁ ଏଥିରେ ମାସକୁ 9,000 ଟଙ୍କା ସାଲେରୀ ମିଳିବ। ଡକ୍ଟର ପୋଷ୍ଟ ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ପେଡ଼ିଆଟ୍ରିସିଆନ୍ କରିଛନ୍ତି, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଆପଣଙ୍କୁ ଏଥିରେ 7,500 ଟଙ୍କା ସାଲେରୀ ମିଳିବ। ଆୟାସ ପାଇଁ ଚାରୋଟି ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଅଣ୍ଡର ମେଟ୍ରିକ୍, ଏଇଥ୍ କିମ୍ବା ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ ଏଜ୍ ଲିମିଟ୍ 21 ଇୟର୍ ରଖାଯାଇଛି, ମ୍ୟାକ୍ସିମମ୍ ଏଜ୍ ଲିମିଟ୍ 45 ଇୟର୍ ରଖାଯାଇଛି। ଏଥିରେ ଆପଣଙ୍କୁ ମାସକୁ 6,000 ଟଙ୍କା ସାଲେରୀ ମିଳିବ। ଚୌକିଦାର ପାଇଁ ଗୋଟିଏ ପୋଷ୍ଟ ଭ୍ୟାକେନ୍ସି ବାହାରିଛି। ଯଦି ଆପଣ ଅଣ୍ଡର ମେଟ୍ରିକ୍, ଅଷ୍ଟମ କିମ୍ବା ମେଟ୍ରିକ୍ ପାସ୍ ହେଇଥିବେ, ତାହେଲେ ଆପଣମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏଥିରେ ଏଜ୍ ଲିମିଟ୍ ରଖାଯାଇଛି 21ରୁ 45 ଇୟର୍। ଆପଣଙ୍କୁ ଏଥିରେ ସାଲେରୀ ମିଳିବ 6,000 ଟଙ୍କା। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଏ ଦେବି। ମୁଁ ଡେସ୍କ୍ରିପସନ୍ରେ PDF file link ଦେଇଦେଇଛି। ଆପଣମାନେ PDF ଫାଇଲ୍କୁ ଡାଉନଲୋଡ଼୍ କରି ଠିକ୍ସେ ଆପ୍ଲାଏ କରନ୍ତୁ।